ଦିଲ୍ଲୀ ଗସ୍ତରେ ଯାଇଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଅପଦସ୍ଥ ହୋଇଛନ୍ତି। ସେ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କୁ ଭେଟିବାକୁ ସମୟ ମାଗିଥିଲେ, କିନ୍ତୁ ତାଙ୍କୁ ଭେଟିବାକୁ ଅନୁମତି ଦିଆଯାଇନଥିଲା। ଏ ଘଟଣା ପରେ କର୍ଣ୍ଣାଟକରେ ପୁଣି ଥରେ ନେତୃତ୍ୱ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ସେପଟେ ଏ ଘଟଣାକୁ ନେଇ ବିଜେପି କଂଗ୍ରେସକୁ ସମାଲୋଚନା କରି କହିଛି ଯେ ନିଜ ଦଳର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଅପମାନ କରାଯାଇଛି। ବିଜେପି ମୁଖପାତ୍ର ତଥା IT cell ମୁଖ୍ୟ ଅମିତ ମାଲବ୍ୟ କହିଛନ୍ତି ଯେ ସିଦ୍ଧ ଦିଲ୍ଲୀ ଆସିଲେ, କିନ୍ତୁ ରାହୁଲଙ୍କୁ ଭେଟି ପାରିଲେ ନାହିଁ, ନିରାଶ ହୋଇ ଫେରିଗଲେ। ଏହା ତାଙ୍କର ଅପମାନ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନିଜ ଦଳର ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରିବା କଂଗ୍ରେସର ନୂଆ ନୁହେଁ। ପୂର୍ବରୁ ବି ରାଜୀବ ଗାନ୍ଧୀ କର୍ଣ୍ଣାଟକର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ପାଟିଲଙ୍କୁ ଅପମାନିତ କରି ତାଙ୍କୁ ବରଖାସ୍ତ କରିଥିଲେ। ଏବେ ଦୁର୍ବଳ ସିଦ୍ଧରମୈୟା ତାଙ୍କର ଆସନ ହାତେଇବାକୁ ଅପେକ୍ଷା କରିଥିବା ଡିକେ ଶିବକୁମାରଙ୍କ ପଛରେ ଆଶ୍ରୟ ନେଉଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।